ଆଜି ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନର ପରୀକ୍ଷଣ କେନ୍ଦ୍ରରୁ ଏକ ଉନ୍ନତ ମାନର ମିସାଇଲ ପରୀକ୍ଷା କରାଯିବ। ଏଥିପାଇଁ ଡିଆରଡିଓ ପରୀକ୍ଷଣ କେନ୍ଦ୍ରଠାରୁ 2.5 କିଲୋମିଟର ଦୂରତା ମଧ୍ୟରେ ଥିବା ଚାରିଟି ପଞ୍ଚାୟତର ଛଅ ଖଣ୍ଡ ଗାଁର ଲୋକଙ୍କୁ ଅସ୍ଥାୟୀ ଭାବେ ବିସ୍ଥାପିତ କରାଯାଉଛି। ଏହି ପଞ୍ଚାୟତର ପାଖାପାଖି 8,000 ଲୋକଙ୍କୁ ପରୀକ୍ଷା ସରିବା ପର୍ଯ୍ୟନ୍ତ ଅସ୍ଥାୟୀ ଭାବେ ଚାରିଟି ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହୋଇଛି। ଆଜି ଭୋରୁ ଲୋକଙ୍କୁ ସ୍ଥାନାନ୍ତର କରାଯିବା ପ୍ରକ୍ରିୟା ଚାଲିଛି। ଏଥିପାଇଁ ପ୍ରତି ବଡ଼ ଲୋକଙ୍କୁ ମୁଣ୍ଡ ପିଛା 300 ଟଙ୍କା, ଛୋଟ ପିଲାଙ୍କୁ 150 ଟଙ୍କା, ଖାଦ୍ୟ ବାବଦରେ 40 ଟଙ୍କା, ଆମୋଦ ପ୍ରମୋଦ ପାଇଁ ବରିଷ୍ଠ ଲୋକଙ୍କୁ ବା ବଡ଼ ଲୋକଙ୍କୁ 15 ଏବଂ ଛୋଟ ପିଲାଙ୍କ ବାବଦରେ 10 ଟଙ୍କା ପ୍ରତିରକ୍ଷା ବିଭାଗ ପକ୍ଷରୁ ଦିଆଯିବ। ସେପରି ଘରେ ଚାବି ପକାଇ ବାବଦରେ ପରିବାରକୁ 40 ଟଙ୍କା, ଗୋଖାଦ୍ୟ ପାଇଁ 100 ଟଙ୍କା ଏବଂ ଚିଙ୍ଗୁଡ଼ି ଘେରିରେ କାମ କରୁଥିବା 2,500 ଲୋକଙ୍କୁ ମୁଣ୍ଡ ପିଛା 300 ଟଙ୍କା ଲେଖାଏଁ ଦିଆଯିବାର ବ୍ୟବସ୍ଥା ହୋଇଛି। ତେବେ ମିସାଇଲ ପରୀକ୍ଷା କରାଯିବ ବା କେଉଁ ପ୍ରକାର ମିସାଇଲ ପରୀକ୍ଷା କରାଯିବ, ତାହା ବର୍ତ୍ତମାନ ସମୟରେ ତଥ୍ୟ ଗୋପନ ରଖାଯାଇଛି। ବାଲେଶ୍ୱରରୁ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ବ୍ୟୁରୋ ହେଡ୍ ଯୋଡ଼ି ହୋଇଛନ୍ତି ରଶ୍ମି ରଞ୍ଜନ ଦାସ। ରଶ୍ମି, ବର୍ତ୍ତମାନ ସମୟରେ ଲୋକଙ୍କୁ ସ୍ଥାନାନ୍ତର କରାଗଲାଣି କି? ସମ୍ପୂର୍ଣ୍ଣ ଭାବରେ ସେଇ ଗାଁ ଅଞ୍ଚଳକୁ ଖାଲି କରାଗଲାଣି କି? ଓ ମିସାଇଲ ପରୀକ୍ଷଣ ନେଇ କ'ଣ କ'ଣ ସବୁ ବ୍ୟବସ୍ଥା ହେଇଛି, ବିସ୍ତୃତ ଭାବେ ସୂଚନା ଦେବେ।
ଦେଖନ୍ତୁ ପ୍ରସନ୍ନଜିତ, ବର୍ତ୍ତମାନ ଆମେ ଦେଖୁଛୁ ଯେ ଯୋଉ ଜାଗାରେ ଇଏ ଅଛୁ ସେ ଜାଗାର ଚିତ୍ର ମୁଁ ଆପଣ ଦେଖିବା ପାଇଁ ଚାହିଁବି ଯେ ଜୟଦେବ କସ୍ବା ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ହେଇଛି, ଏଇ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳକୁ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଉଛି। ସେ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ ଯେ ଆଜି ଏକ ଉନ୍ନତ ମାନର ଯୋଉ ପରୀକ୍ଷା ହୁଏତ ହେଇପାରେ ମିଜାଇଲର ଅନୁମାନ କରାଯାଉଛି, ଯୋଉ କାରଣ ପାଇଁ ବର୍ତ୍ତମାନ ଯୋଉ ପାଖାପାଖି 6 ଖଣ୍ଡ ଗାଁର ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଜୟଦେବ କସ୍ବା ପାହି କୁହନ୍ତୁ, ଖଡ଼ପାହି କୁହନ୍ତୁ କିମ୍ବା ଭୀମପୁର ପାହି ଏବଂ ତା ସହିତ ଯୋଉ ବାଲିପାହି ଆଦି ଏମିତି ଅନେକ ଗାଁ ଗୁଡ଼ିକ ରହିଛି, ସେ ଗାଁର ଲୋକମାନଙ୍କୁ ଆଜି ସ୍ଥାନାନ୍ତର କରାଯାଉଛି। ସକାଳ 5:30ଟାରୁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ସ୍ଥାନୀୟ ବିଡିଓ ଏବଂ ତା ସହିତ ରିହାବିଲିଟେସନ ଅଫିସର ମଧ୍ୟ ଅଛନ୍ତି, ଯେଉଁମାନେ କି ଏଥିରେ ବର୍ତ୍ତମାନ ଦେଖନ୍ତୁ, ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି, କ୍ୟାମେରାମ୍ୟାନକୁ କହିବି ଯୋଉ ଲୋକମାନେ ଆସୁଛନ୍ତି ଲୋକମାନଙ୍କୁ ଗାଡ଼ି ଯୋଗେ ବୁହା ଚାଲିଛି। 21ଟି ଗାଡ଼ିର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସେମାନଙ୍କୁ ଆଜି ମଧ୍ୟ କ୍ଷତିପୂରଣ ଦିଆଯିବ। ଯୋଉ ପ୍ରତ୍ୟେକ ବଡ଼ ଲୋକଙ୍କୁ 300 ଟଙ୍କା କରି, ତା ସହିତ ଛୋଟ ପିଲାଙ୍କୁ 150 ଟଙ୍କା ଏବଂ ତା ଗାଈ ଗୋରୁ ବାବଦରେ ମଧ୍ୟ 100 ଟଙ୍କା, ଗୋଖାଦ୍ୟ ତା ସହିତ ମଧ୍ୟ ଇନକ୍ଲୁଡ ରହିଛି। ଏମିତି ଅନେକ କିଛି ବ୍ୟବସ୍ଥା କରାଯାଇଛି। ତେବେ ମୋ ସହିତ ସରପଞ୍ଚ ଅଛନ୍ତି। ଆଜ୍ଞା, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ କେମିତି ଆଜି ଆପଣ ମଧ୍ୟ ଏଇ ଯୋଉ ସ୍ଥାନାନ୍ତର ପ୍ରକ୍ରିୟାରେ ମଧ୍ୟ ସହଯୋଗ କରୁଛନ୍ତି, ଆପଣଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କିଛି ନିର୍ଦ୍ଦେଶ ଦିଆଯାଇଛି, କଣ ଆଜ୍ଞା କେମିତି ସ୍ଥାନାନ୍ତର କରାଯାଉଛି ଏବଂ କେତେ ଲୋକ ବର୍ତ୍ତମାନ ସୁଦ୍ଧା ଆସି ସାରିଲେଣି?
ହଁ, ପାଖାପାଖି ବର୍ତ୍ତମାନ 1000 1,500 ଲୋକ ଆମର ଏଇ ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚି ସାରିଲେଣି। ଆହୁରି ବି ଲୋକ ବର୍ତ୍ତମାନ ଇଭାକୁଏସନ କରାହେଉଛି, ଗାଡ଼ିରେ ବି ଆସିକି ପହଞ୍ଚୁଛନ୍ତି। ଏଠି ଆସିକି ସବୁ ମାନେ ଆମର ଜିଲ୍ଲା ପ୍ରଶାସନ ତରଫରୁ ଆମର ସଦର ବିଡିଓ ସବୁ ଆସିକି ସହଯୋଗ କରିକି ଆମର ଜୟଦେବ ଗୋସ୍ୱାମୀ ପାହିର ଯେଉଁ ବାସିନ୍ଦାମାନେ ସେମାନେ ବି ସବୁ ତତ୍ପର ଅଛନ୍ତି। ଆଜିକାର ଯେଉଁ କ୍ଷେପଣାସ୍ତ୍ର ଯେଉଁ ହବ ଫାୟାରିଂ, ସେଥିରେ ବି ସବୁ ଆସିକି ଆମ ବାତ୍ୟା ଆଶ୍ରୟସ୍ଥଳରେ ସବୁ ପହଞ୍ଚୁଛନ୍ତି।
କେତେ ସମୟ ଆପଣମାନେ ରହିବେ ବା ସେମିତି ଲୋକଙ୍କୁ କିଛି ସୂଚନା ଦିଆଯାଇଛି କି?
ନା, ପାଖାପାଖି ଯେତେ ପର୍ଯ୍ୟନ୍ତ ଫାୟାରିଂ ନ ହେଇଛି ସେତେ ପର୍ଯ୍ୟନ୍ତ ଆମର ଆଶ୍ରୟସ୍ଥଳରେ ଲୋକ ରହିବେ।
ଲୋକ ରହିବେ। ଦେଖନ୍ତୁ, ମୋ ସହିତ ଏଠି ଯେ ବିଡିଓ ଅଛନ୍ତି, ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେବା ପାଇଁ ଚାହିଁବା। ସାର୍, ଆପଣଙ୍କଠାରୁ ଗୋଟେ ଜାଣିବା ପାଇଁ ଚାହିଁବୁ ଆଜି କେମିତି କଣ ବ୍ୟବସ୍ଥା ହେଇଛି, ଆପଣ ତ ପୁରା ଦାୟିତ୍ୱରେ ଅଛନ୍ତି, କହିବେ କି?
ହଁ, ଏଠି ଆମର ଜିଲ୍ଲା ପ୍ରଶାସନ ତରଫରୁ ପିଇବା ପାଣି, ଆମ୍ବୁଲାନ୍ସ ଆଉ ଫାୟାର ଟିମ୍କୁ ମଧ୍ୟ ବନ୍ଦୋବସ୍ତ ରଖାଯାଇଛି। ଆଉ ଲୋକମାନଙ୍କର ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ ସେଥିପାଇଁ ଏଠି ପୋଲିସ ଓ ପ୍ରଶାସନ ମଧ୍ୟ ସଜାଗ ଭାବେ ଡିପ୍ଲୟ ହେଇଛନ୍ତି। ଦେଖୁ ଆମେ ଚାହୁଁଛୁ ଯେ ଭଲରେ ଟିକେ
ସାର୍, କଣ ପାଇଁ ବା ସେମିତି କିଛି ସୂଚନା ଆପଣଙ୍କୁ ଦିଆଯାଇଛି?
ନାଇଁ, ସେମିତି କିଛି ସୂଚନା ଆମ ପାଖରେ ନାହିଁ।
ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଲୋକମାନେ ଯେ ଆସିବେ ତାଙ୍କ ପାଇଁ କେମିତି ରହିବା, ତାଙ୍କୁ କଣ ସବୁ ଖର୍ଚ୍ଚ ଦିଆଯିବ?
ହଁ, ସେ ବାବଦରେ ଆମର ଡିଷ୍ଟ୍ରିକ୍ଟ ରିହାବିଲିଟେସନ ଅଫିସ ଯିଏ ଅଛନ୍ତି ସେମାନେ ଏ ବାବଦରେ ଦାୟିତ୍ୱ ତାଙ୍କ ଉପରେ ନିର୍ଭର ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଏ ବାବଦରେ ଦେଖିବେ।
ଦେଖନ୍ତୁ ଯେ ପୁରା ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି ଯେ ଜୟଦେବ କସ୍ବା ପାହିରେ ଯୋଉଠି ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେ ବାତ୍ୟା ଆଶ୍ରୟସ୍ଥଳୀରେ କେତେ ସମୟ ସେମାନେ ରହିବେ ସେ ନେଇ ନିର୍ଦ୍ଦିଷ୍ଟ ଭାବରେ କୌଣସି ସୂଚନା ଦିଆଯାଏ।
ନିଶ୍ଚିତ ଭାବରେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ ଆଜି ଏକ ମିସାଇଲ ପରୀକ୍ଷଣ କରାଯିବ ଏବଂ ତା ନେଇ ଛଅ ଖଣ୍ଡ ଗାଁ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଅନେକ ଅନେକ ଧନ୍ୟବାଦ। ବାଲେଶ୍ୱରରୁ ଆମ ବ୍ୟୁରୋ ଚିଫ୍ ଥିଲେ ରଶ୍ମି ରଞ୍ଜନ ଦାସ, ଅଧିକ ସୂଚନା ଦେଉଥିଲେ।